କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଲ୍ଟପୁରସ୍ଥିତ ଆରୋଗ୍ୟ ଭବନରେ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଶିବିର ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସ ଡକ୍ଟର ଆଶୁତୋଷ ବିଶ୍ୱାସ ଏବଂ ନିର୍ତାରର ଡକ୍ଟର ପତିତପାବନ ମହାନ୍ତି ଯୋଗ ଦେଇଥିଲେ। 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବାକୁ ମିଳିଥିଲା। ନିର୍ତାରର ଛାତ୍ରଛାତ୍ରୀମାନେ ମଧ୍ୟ ଆସି ଏହି ଶିବିରରେ ଡାକ୍ତରମାନଙ୍କ ସହାୟତାରେ ରକ୍ତଦାନ କରିଥିଲେ। କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆପଣ ପରିଚୟଟା ଦିଅନ୍ତୁ। ଆଜି ଯେଉଁ ରକ୍ତ ଡୋନେସନ୍ କ୍ୟାମ୍ପର ତାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କୁହନ୍ତୁ।
ମୋ ନାଁ ହେଲା ରୁଦ୍ରନାରାୟଣ ମହାପାତ୍ର। ଉତ୍କଳ ବିପନ୍ନ ସହାୟତା ସମିତିର ପ୍ରାନ୍ତ ସଂଯୋଜକ ଦାୟିତ୍ୱ ଅଛି। ଉତ୍କଳ ବିପନ୍ନ ସହାୟତା ସମିତି ଏକ ସେବା ଅନୁଷ୍ଠାନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ନରସେବା ନାରାୟଣ ସେବା ଏହି ଉକ୍ତିକୁ ଯଥାର୍ଥ କରିବାକୁ ଯାଇ ଉତ୍କଳ ବିପନ୍ନ ସହାୟତା ସମିତି ବିଭିନ୍ନ ପ୍ରକାର ସେବା କାମ କରିଥାଏ। ତନ୍ମଧ୍ୟରୁ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଅନ୍ୟତମ। ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ହସ୍ପିଟାଲ ମାନଙ୍କରେ ପେସେଣ୍ଟମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ହସ୍ପିଟାଲରେ ଯେଉଁ ଲୋକମାନେ ରକ୍ତର ଅଭାବରୁ ମୃତ୍ୟୁମୁଖରେ ପଡ଼ନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତି ମହାପୁରୁଷଙ୍କ ଜୟନ୍ତୀକୁ ରକ୍ତଦାନ ଶିବିର ଭାବରେ ପାଳନ କରି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥାଉ। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀ, ଜାନୁଆରୀ 12 ବିବେକାନନ୍ଦ ଜୟନ୍ତୀ, ଶ୍ରୀରାମ ଭଞ୍ଜ ଜୟନ୍ତୀ, ବିଭିନ୍ନ ଯେଉଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବୁର୍ଲା ମହାପୁରୁଷଙ୍କର ନାମ ଅନୁସାରେ ବିଭିନ୍ନ ହସ୍ପିଟାଲରେ ରକ୍ତଦାନ ଶିବିର ବିଭିନ୍ନ ଅକେଜନରେ କରାଯାଇଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା କୌଣସି ଲୋକ ରକ୍ତ ଅଭାବରୁ ମୃତ୍ୟୁମୁଖରେ ନ ପଡ଼ନ୍ତୁ, ସେମାନଙ୍କୁ ଠିକ୍ ସମୟରେ ଉତ୍କଳ ବିପନ୍ନ ସହାୟତା ସମିତି ରକ୍ତର ଅଭାବକୁ ଦୂର କରିବା ପାଇଁ ଏହି ପ୍ରୟାସ ଜାରି କରିଛି।
ଆଉ ମୋ ନାଁ ପ୍ରାଚୀ ଅଗ୍ରୱାଲା। ଆଉ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି ତ ଭଲ ଲାଗୁଛି। ମାନେ ମୋ ଇଚ୍ଛା ବି ଥିଲା ଆଗରୁ ବ୍ଲଡ଼ ଡୋନେଟ୍ କରିବା ପାଇଁ, ମାନେ ସମସ୍ତେ ମାନେ କାହାର ହେଲ୍ପ ଆସିବ ବୋଲି, ତ ଭଲ ଲାଗୁଛି। ଆଉ ଆଗକୁ ବି ଟ୍ରାଏ କରିବି ଆଉ ଥରେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆଉ ସମସ୍ତେ ମାନେ ବ୍ଲଡ଼ ଡୋନେଟ୍ କରିବା ବି କଥା, କାହିଁକି ଯାହାର ଦରକାର ପଡ଼ିବ ଯଦି କିଛି, ସେଥିପାଇଁ ସମସ୍ତେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଟିକେ ଟ୍ରାଏ କରିବେ। Thank you.
ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ମୋ ନାଁ ହେଲା ଓମ୍ ମିଶ୍ର। ମୁଁ ଏଇ ଏସ୍ ଭି ନିର୍ତାରରେ ଗୋଟେ ଷ୍ଟୁଡେଣ୍ଟ, ବ୍ୟାଚଲର ଇନ୍ ଫିଜିଓଥେରାପି ମୋ କୋର୍ସ, 37 ବ୍ୟାଚ୍। ଆଉ ଆଜି ମୁଁ ଆସିଥିଲି ବ୍ଲଡ଼ ରକ୍ତଦାନ କରିବା ପାଇଁ। ଆଉ ଏକ ଫାର୍ଷ୍ଟ ଥର କରିଛି ରକ୍ତଦାନ। ସେଇ ଭଲ ଏକ୍ସପିରିଏନ୍ସ ଥିଲା। ଆସିଥିଲେ ସାର୍, ଆସିଥିଲେ ଏମ୍ସର ଡାଇରେକ୍ଟର ଆସିଥିଲେ, ଆଉ ଆମ ଏସ୍ ଭି ନିର୍ତାର ଡାଇରେକ୍ଟର ଆସିଥିଲେ, ସାର୍ ଆସିଥିଲେ। ଆଉ ମାନେ ଫଙ୍କସନ୍ଟା ଭଲ ଲାଗିଲା ମୋତେ। ଆଉ ରକ୍ତଦାନ ଏବେ କରିକି ଆସିଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅଚ୍ୟୁତାନନ୍ଦ ପାଣିଗ୍ରାହୀ। ଆମର ଉତ୍କଳ ବିପନ୍ନ ସହାୟତା ସମିତି ଯେ ଦୀର୍ଘ 40 ବର୍ଷ ଧରି ଆମର ଓଡ଼ିଶାର ବାହାରେ ବି ସେବା କ୍ଷେତ୍ରରେ କାମ କରି ଆସୁଛି, ତାର ମୁଁ ସମ୍ପାଦକ।
ଆଜି ସାର୍, ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କେତେ ୟୁନିଟ୍ କ'ଣ ରକ୍ତ ସଂଗ୍ରହ କରାଗଲା?
ଆମର ଆଜି ଲକ୍ଷ୍ୟ ଅଛି 60ରୁ ଉର୍ଦ୍ଧ୍ୱ ଲକ୍ଷ୍ୟ ଅଛି। ଦେଖାଯାଉ, ତ ଏଯାଏଁ 40 ଅଲରେଡ଼ି ଦେଇସାରିଲେଣି। ଆମର ଲକ୍ଷ୍ୟ ଅଛି 60।
କେତେ ସାର୍ ପିଲା ଏଥିରେ ଭାଗ ନେଇଥିଲେ?
ଆମର ଏଠିକାର ଆଞ୍ଚଳିକ ଲୋକ ବି ଅଛନ୍ତି, ଆମର ନିର୍ତାର କଲେଜର ବି ଷ୍ଟୁଡେଣ୍ଟ ବି ଅଛନ୍ତି। ଆଉ ଆଞ୍ଚଳିକ ଲୋକଙ୍କର ସହାୟତାରେ ହିଁ ଏଇଟା ଆମର ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଉଛି।
ଆପଣ ପରିଚୟଟା ଦିଅନ୍ତୁ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, କେତେ ପିଲାଙ୍କୁ ନେଇକି ଆପଣ ରକ୍ତଦାନ ଶିବିରଟା ଆରମ୍ଭ କରିଥିଲେ?
ମୁଁ ସଞ୍ଜୟ କୁମାର ତ୍ରିପାଠୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ଆନୁକୂଲ୍ୟରେ ପ୍ରାୟତଃ ଏଠି ଓଲଟପୁର ଆମର ଯେଉଁ ନିର୍ତାରରେ ପ୍ରତିବର୍ଷ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ। ଏଠି 100ରୁ ଅଧିକ ବ୍ଲଡ଼ ଡୋନର ଅଛନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବଂ ଏଠି ବହୁତ ପ୍ରକାର ସହଯୋଗ ମଧ୍ୟ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଦିଆଯାଇଥାଏ। କାରଣ କୌଣସି ଲୋକ ବା ରୋଗୀ ରକ୍ତ ବିନା ମରନ୍ତୁ ନାହିଁ, ସେ ଜିନିଷ ଆମର ଯେଉଁ ନର ସେବା ନାରାୟଣ ସେବା ଯେଉଁ ଆନୁକୂଲ୍ୟରେ ଆମେ ଏଟାକୁ ପ୍ରତିବର୍ଷ କରିଚାଲିଛୁ ଏବଂ ଆଜି 100ରୁ ଅଧିକ ବ୍ଲଡ଼ ଡୋନର କଲେକ୍ସନ୍ କରାଯିବ।
ଆପଣ ପରିଚୟଟା ଦିଅନ୍ତୁ। କ'ଣ ରକ୍ତଦାନ ଶିବିରରେ ଆଜି କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ସେ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସତ୍ୟପ୍ରକାଶ ନନ୍ଦ। ଆଜି ମୁଁ ପ୍ରଥମ ଥର ରକ୍ତଦାନ କରୁଛି। ଯେ ନିଜକୁ ଧନ୍ୟ ମନେ କରୁଛି କି ଅନ୍ୟ ଜଣଙ୍କର ଉପକାର ହେଇପାରିବ। ଏଇ ଜିନିଷଟା ମୂଳ ଜିନିଷଟା ହେଉଛି ଏଇଟା। କାରଣ ରକ୍ତଟା ଲୋକମାନଙ୍କ ମନରେ ଭାବନା ଆସେ କି ଆମ ଦେହରୁ ରକ୍ତଟା ଦେଇ ସାରିଲା ପରେ ଆଉ ନିଜର ରକ୍ତଟା କ୍ରିଏଟ୍ ହେବନି କି କ'ଣ ହେବନି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ହେଉଛି ଭୁଲ ଧାରଣା। ଆମମାନଙ୍କର ଆମେ ଯେତେ ଦାନ କରିବା, ସେତେ ଆମର ବଢ଼ିଥାଏ। ଏଇଟା ଆମ ଶାସ୍ତ୍ର ବି କହୁଛି। କାରଣ ଆମ କୂଅରୁ ଆପଣ ଯେତେ ପାଣି କାଢ଼ିବେ, ସେତେ ମିଠା ପାଣି ହିଁ ବାହାରିଥାଏ। ତେଣୁକରି ଆମେ ଯେତେ ରକ୍ତଦାନ କରିବା, ସେତେ ଆମ ଶରୀର ସୁସ୍ଥ ରହିବ। ତା ସଙ୍ଗେ ସଙ୍ଗେ ସବୁଠୁ ବଡ଼ କଥା ହେଲା ଯେ ଅନ୍ୟ କାହାର ଗୋଟେ ଜୀବନ ବଞ୍ଚିପାରିବ, ସେଇଟା ହେଲା ବହୁତ ବଡ଼ କଥା। ତେଣୁକରି ଆଜି ଏ ସେବାରେ ମୁଁ ନିଯୁକ୍ତି ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ସମାଜରେ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ମୁଁ ଏଇ କଥାଟା ଆହ୍ୱାନ ଦେଉଛି ଯେ ଏ ଜିନିଷଟା କରନ୍ତୁ, ବହୁତ ଭଲ ଜିନିଷ। ଆପଣଙ୍କ ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଅନ୍ୟ କାହାର ବି ଆପଣ ସେବା ଟିକେ କରିପାରିବେ।
ପରିଚୟଟା ଦିଅନ୍ତୁ ସାର୍, ଆଜି ଯେଉଁ ରକ୍ତଦାନ ଶିବିରଟା ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଲୋକନାଥ ବେହେରା, ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ସଂଯୋଜକ, ଓଲଟପୁର। ଏ ଯେଉଁ ଆଜି ଅନୁଷ୍ଠାନର କାମ ଚାଲିଛି, ଆର ମୁଁ ସଂଯୋଜକ ଅଛି। ଆଜି ରକ୍ତଦାନ ଶିବିରର କରିବାର ଉଦ୍ଦେଶ୍ୟ ହେଉଛି, ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ବ୍ଲଡ଼ ଷ୍ଟକ୍ ରହିବାର ଆବଶ୍ୟକତା ଅଛି। କୌଣସି ଏମର୍ଜେନ୍ସି ହେଲା, ଯଦି ବ୍ଲଡ଼ ମାନେ ଷ୍ଟକ୍ ନ ରହିବ, ଏମର୍ଜେନ୍ସିରେ ପୁଣି ବ୍ଲଡ଼ ଦେଇକି ଜଣକୁ ଜଣେ ଏକ୍ସଚେଞ୍ଜ କରିକି ଦେଲା ବେଳକୁ ମିନିମମ୍ 2 ଘଣ୍ଟା ଲାଗୁଛି। ଯଦି ଆମେ ପୁଣି ଷ୍ଟକ୍ ନଥିବ, ତାହେଲେ ଶୀଘ୍ର ଆମେ ଦେଇପାରିବା ନାହିଁ, ତାହେଲେ ସେ ରୋଗୀଟି ମରିଯାଇପାରେ ମେ ବି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଯେ ବ୍ଲଡ଼ ଷ୍ଟକ୍ ରହୁ ଆଉ ସମସ୍ତେ ମାନେ ଗୋଟେ ସମର୍ପଣ ଭାବନା ଆସୁ ଯେ ମୁଁ ଦାନ କରିବି, ରକ୍ତ ଦାନ କରିବି। ଆଉ ରକ୍ତଦାନ କରିବା ଦ୍ୱାରା ତାର ନିଜର ବି ଲାଭ ହୋଇଥାଏ। ତାର ପାଞ୍ଚଟି ରୋଗରୁ ସେ ସୁସ୍ଥ ହୋଇଥାଏ। ପ୍ରଥମତଃ ହେଉଛି ହାର୍ଟ, ତାପରେ ଚର୍ମ ରୋଗ, ତାପରେ ବିପି ଆଉ ବ୍ଲଡ଼ ସୁଗାର, ଏସବୁ ଜିନିଷ ଅଛି ଯେଉଁ ଅଛି, ଏସବୁ ରୋଗର ଉପଶମ ମିଳିଥାଏ। ତେଣୁ ଏଇଟା ଠିକ୍ ଅଛି, ତ ରହିଲା ବ୍ୟକ୍ତିଗତ କଥା, କିନ୍ତୁ ପରବର୍ତ୍ତୀ ହେଉଛି ଆମ ଦାନ କରିବା ମାନେ ସମର୍ପଣ ଭାବନା ଆସିବ। ଏ ଭାବନା ଆସିଲେ ସମାଜର କଲ୍ୟାଣ ହେବ। ଏ ଭାବନା ନେଇକି ଆମେ କାର୍ଯ୍ୟ କରୁଛୁ। ଆଜି ଖାଲି ଏତିକି କାମ ନୁହଁ, ଆମର ପ୍ରତ୍ୟେକ ଯେଉଁ ଅଛି କଲେଜ ଅଛି, ଆପଣଙ୍କର ସେ SCB medical ହେଉ, ଆପଣଙ୍କର ଏମ୍ସ ମେଡ଼ିକାଲ ହେଉ, ଆପଣଙ୍କର 6 ନମ୍ବର ମେଡ଼ିକାଲ ହେଉ, କ୍ୟାପିଟାଲ ହସ୍ପିଟାଲ, ଆପଣଙ୍କର ବୁର୍ଲା ମେଡ଼ିକାଲ ହେଉ, ଏସବୁ ମେଡ଼ିକାଲରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ଯେଉଁ ନାମ ଅଛି ଯେମିତି ଶ୍ରୀରାମଚନ୍ଦ୍ର ଭଞ୍ଜ SCB medical, ଯେମିତି ତାଙ୍କର ଜନ୍ମତିଥିରେ କରିଥାଉ। ଆଉ ଏଇ ଯେଉଁ SCB।
ଆଜି ସାର୍ ଯେଉଁ ରକ୍ତଦାନ ଶିବିର ହେଲା, କେତେ ପିଲା ଯୋଗ ଦେଇଥିଲେ?
ଗତ ବର୍ଷ ଆମେ 69 ୟୁନିଟ୍ ସଂଗ୍ରହ କରିଥିଲୁ। ତାକୁ ଆମର କଟକରେ ରେଡ଼କ୍ରସ୍ ତାକୁ ନେଇଥିଲା, ଗ୍ରହଣ କରିଥିଲା। ଆଉ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ 100 କରିବୁ ବୋଲି ଟାର୍ଗେଟ୍ ରଖିଛୁ। ତେଣୁ ଚାଲିଛି, ଏବେ କଣ୍ଟିନ୍ୟୁ ଚାଲିଛି। ଏପର୍ଯ୍ୟନ୍ତ ଆମର 52 ହେଇଗଲାଣି। ତେଣୁ ଭାବୁଛୁ ଆମେ 100 ଟାର୍ଗେଟ୍ ଫିଲ୍ଅପ୍ କରିବୁ ବୋଲି।